ନାମାଙ୍କନ କରିନାହାନ୍ତି, କିନ୍ତୁ ଦଳର ସମସ୍ତ ଦଳର ତୁଙ୍ଗ ନେତା ଏବେ ନୂଆପଡ଼ାରେ ଗ୍ରାଉଣ୍ଡରେ ଡେରା ପକାଇବା ଆରମ୍ଭ କଲେଣି। ଆଉ ବିଜୟ ପାଇଁ ବର୍ତ୍ତମାନ ସମୟରେ ଦମ୍ଭ ଦେଖାଇଛନ୍ତି ତିନି ଦଳର ନେତା। କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି କି ଆମେ ହିଁ ଜିତିବୁ। ବିଜେପି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ଦଳ ଆହୁରି ମଜବୁତ ସ୍ଥିତିରେ ଅଛି। ଭାରତୀୟ ଜନତା ପାର୍ଟି ନିଶ୍ଚୟ ଏଠାରେ ବିଜୟ ହାସଲ କରିବ। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ କହିଛନ୍ତି କି 16 ମାସର ସରକାରଙ୍କର ବିଫଳତାକୁ ପ୍ରସଙ୍ଗ କରିବ ବିଜୁ ଜନତା ଦଳ, ନୂଆପଡ଼ାବାସୀ ଉଚିତ ଏହାର ଜବାବ ଦେବେ। ଅନ୍ୟପଟେ କଂଗ୍ରେସ କହିଛି, କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି କି ନୂଆପଡ଼ାରେ ଜିତିବେ ଆଦିବାସୀ ନେତା ଘାସିରାମ ମାଝୀ। ବିଜେପି ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଶା କରୁଛୁ ଲୋକଙ୍କର ସରକାର ସବୁବେଳେ ସରକାରର ବିକାଶମୁଖୀ କାମ ଦେଖିକିରି ସମସ୍ତେ ସରକାର ପ୍ରତି ପ୍ରଶଂସନୀୟ ଅଛନ୍। ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବହୁତ ଭୋଟରେ ଜିତିକିରି ଆସିବ।
ଆଜି ସାଧାରଣ ଲୋକ, ଆଜି ନୂଆପଡ଼ାବାସୀ ଆଜି ମର୍ମେ ମର୍ମେ ଅନୁଭବ କରିସାରିଛନ୍ତି। ତେଣୁକରି ଉପନିର୍ବାଚନରେ ନୂଆପଡ଼ାର ଜନସାଧାରଣ ଉଚିତ ଜବାବ ଦେବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏବଂ ବହୁ ଭୋଟରେ ନିର୍ବାଚିତ କରି ବିଧାନସଭାକୁ ପଠାଇବେ।
କଂଗ୍ରେସ ବିଶେଷ କରି ପତୋରା ଡ୍ୟାମ୍, ସୁନ୍ଦର ବ୍ୟାରେଜ, ସେଣ୍ଟ୍ରାଲ ସ୍କୁଲ, ବହୁତ ଗୁଡ଼ିଏ କାର୍ଯ୍ୟ କଂଗ୍ରେସ କରିଛି ଏବଂ ଘାସିରାମ ମାଝୀ ହେଉଛନ୍ତି ଆଦିବାସୀ ନେତା ଏବଂ ସେ ସମସ୍ତଙ୍କ ଗ୍ରହଣୀୟ। ଗରିବ ଲୋକମାନଙ୍କର ଲାଗି ବିଭିନ୍ନ ସମୟରେ ସେ ଷ୍ଟ୍ରାଇକ୍ କରୁଛନ୍ତି, ଧାରଣା କରୁଛନ୍ତି, ଲୋକମାନଙ୍କ କାମ କରୁଛନ୍ତି। ଏହି ସବୁ କଥାକୁ ଆମେ ନେଇକରି ଯାଉଛୁ। ଆଉ ଗୋଟେ ବଡ଼ କଥା ହେଲା, ଏ ନିର୍ବାଚନରେ ଯଦି କଂଗ୍ରେସ ଜିତେ, ନିଶ୍ଚିତ ଭାବରେ 2029ରେ କଂଗ୍ରେସ ସରକାର କରିବ।
ନୂଆପଡ଼ାରେ ବଳ ଗୋଟାଉଛି ଭାରତୀୟ ଜନତା ପାର୍ଟି। ଉପନିର୍ବାଚନ ପାଇଁ ମିଶ୍ରଣ ପର୍ବ କରି ଦଳ ଆହୁରି ମଜବୁତ ହେଉଛି। ନୂଆପଡ଼ା ବିଜେପିର ମିଶ୍ରଣ ପର୍ବରେ ଅନ୍ୟ ଦଳର ଶହ ଶହ କର୍ମୀ ପଦ୍ମ ଶିବିରରେ ସାମିଲ ହୋଇଛନ୍ତି। ବିଭିନ୍ନ ପଞ୍ଚାୟତର 156 ଜଣ ଯୁବକ, 102 ଜଣ ମହିଳା ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହୋଇଛନ୍ତି। ଏମାନଙ୍କ ଯୋଗଦାନ ବିଜେପିକୁ ଆହୁରି ସୁଦୃଢ଼ ସଶକ୍ତ କରିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା। ଆଗାମୀ ନିର୍ବାଚନରେ କିଭଳି ବିଜେପି ବିପୁଳ ଭୋଟରେ ବିଜୟ ହାସଲ କରିବ ସେ ନେଇ ରଣନୀତି ପ୍ରସ୍ତୁତ ହେଉଥିବା କହିଛନ୍ତି ପୂର୍ବତନ ସାଂସଦ ବସନ୍ତ ପଣ୍ଡା।
ପ୍ରିୟ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ମୋହନ ସରକାର ଅଭିନନ୍ଦନ ପଣ୍ଡାଙ୍କୁ ବିଶ୍ୱାସ କରିକରି ତାଙ୍କର କାର୍ଯ୍ୟକଳାପରେ, ତାଙ୍କର ସଫଳତାରେ ଆକର୍ଷିତ ହେଇକରି 156 ଜଣ ଯୁବକ ଏବଂ 102 ଜଣ ମା ଭଉଣୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗେଶ ରାଜ ସାହୁ ଏବଂ ରୋହିତ ସାହୁ, ବୀରଭାଡ଼ିର ପୂର୍ବତନ ସରପଞ୍ଚଙ୍କର ନେତୃତ୍ୱରେ, ରାଉତଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ତାଙ୍କର ସେବା, ସୁଶାସନ, ଗରିବ କଲ୍ୟାଣର ମାର୍ଗକୁ ଆଜି ଗ୍ରହଣ କରିଛନ୍। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରୂପରେ, ଭାରତୀୟ ଜନତା ପାର୍ଟିର ସଦସ୍ୟ ରୂପରେ ଗ୍ରହଣ କରିଛି।
ନୂଆପଡ଼ା ଉପନିର୍ବାଚନରେ ବିଜେଡିର ବିଜୟ ନିଶ୍ଚୟ, ଏଭଳି କହିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଜେଡି ବେଶୀ ପ୍ରଚାର ପ୍ରସାର କରିବା ଦଳ ନୁହେଁ, ଆମ ଦଳ କାମରେ ବିଶ୍ୱାସ କରେ। ନବୀନ ବାବୁ ବ୍ଲକ, ଏନ୍ଏସି ଏବଂ ୱାର୍ଡ ପାଇଁ କମିଟି ଗଠନ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି। ସ୍ନେହାଙ୍ଗିନୀ ଛୁରିଆ ଏବେ ବିଜେଡିର ମହିଳା ସଭାନେତ୍ରୀ ଅଛନ୍ତି। ବିଜେଡି ନୂଆପଡ଼ାରେ ଅନ୍ୟ ଦଳ ଅପେକ୍ଷା ସବୁଠୁ ଭଲ ସ୍ଥିତିରେ ରହିଛି। ଏଣୁ ବିଜେଡିର ବିଜୟ ନିଶ୍ଚିତ। ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ନାହିଁ, ସରକାର ଲୋକଙ୍କୁ ପ୍ରତାରଣା କରିଛନ୍ତି, ଏଣୁ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି କହିଛନ୍ତି ପ୍ରମିଳା।
ପ୍ରଚାରର ବେଶୀ ଆବଶ୍ୟକତା ନାହିଁ, କାରଣ ଆମର ସଂଗଠନ ସେଠି ସୁଦୃଢ଼ ଅଛି। କାରଣ ଆମର ବିଜେଡ଼ି ସରକାରରେ ଥିଲା, ଦଳ ସୁଦୃଢ଼ ସେଠି ଅଛି। ଆମର ବେଶୀ ପ୍ରଚାର ପ୍ରସାର କରିବା ଦଳ ନୁହଁ। ଆମେ ବେଶୀ ପ୍ରଚାର ପ୍ରସାର କରିବାକୁ ଚାହୁଁନା। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ କାମ କରିଛୁ, ଭବିଷ୍ୟତରେ ଲୋକଙ୍କର ଆମ ଉପରେ ଭରସା ଅଛି। ଆମେ କେବଳ ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚାହୁଁନୁ। ଆମେ ଯାହା କାମ କରିଛୁ ଏବଂ ଭବିଷ୍ୟତରେ କ'ଣ କାମ କରିବୁ ସେ କଥା ସାଧାରଣ ଲୋକମାନେ ଜାଣିଛନ୍ତି ଏବଂ ଆମର ନିର୍ଦ୍ଦିଷ୍ଟ ନିର୍ବାଚନ ପାଇଁ ଯାହା କମିଟି ସଭାପତି କରିଛନ୍ତି, ଆମର ସେଇ କମିଟିରେ ଆମର ପଞ୍ଚାୟତ ଏବଂ ୱାର୍ଡ଼ ଦାୟିତ୍ୱ ନେଇକି ଭଲ ଭଲ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଯାଇକି ବସିକି ସେଠି କୋଅର୍ଡ଼ିନେଟ୍ କରିକି ନିଶ୍ଚିତ ଭାବରେ ଆମର ଯେଉଁ ପୁରୁଣା ସଂଗଠନ ଅଛି ବିଜେଡ଼ି ସଂଗଠନ, ସମସ୍ତେ ଆମ ସହିତ ରହିବେ ଏବଂ ବିଜେଡ଼ିର ଅଧିକ ଭୋଟ କେମିତି ହେବ ସେମାନେ ଯାଇ ବ୍ୟବସ୍ଥା କରିବେ।
ନୂଆପଡ଼ା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ତାଲିକାର ପ୍ରଥମରେ ରହିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେହିଭଳି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ସାମିଲ ଅଛନ୍ତି। ସେହିପରି ସଞ୍ଜୟ ଦାସ ବର୍ମା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, କଳିକେଶ ନାରାୟଣ ସିଂଦେଓ, ଶାରଦା ନାୟକ, ଟୁକୁନି ସାହୁ, ସୁଲତା ଦେଓ, ଲେଖାଶ୍ରୀ ସାମନ୍ତ ସିଂହାର, ଦେବେଶ ଆଚାର୍ଯ୍ୟ, ପ୍ରଦୀପ ଦିଶାରୀ, ସରୋଜ ମେହେର, ରୋହିତ ପୂଜାରୀ, ମୁନ୍ନା ଖାନ, ବିକ୍ରମ ପଣ୍ଡା, ଭୃଗୁ ବକ୍ସିପାତ୍ର, ଯୋଗେଶ ସିଂ ପ୍ରମୁଖ ସ୍ଥାନ ପାଇଛନ୍ତି। ବିଜୁ ଜନତା ଦଳର ଆସିଛି ଷ୍ଟାର ପ୍ରଚାରକ ତାଲିକା, ଅର୍ଥାତ୍ କେଉଁମାନେ ପ୍ରଚାର କରିବେ ସେଥିପାଇଁ 40 ଜଣିଆ ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ନୂଆପଡ଼ାରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ଘୋଷଣା କରିଛି ଦର୍ଶକ ବନ୍ଧୁ 40 ଜଣ ଷ୍ଟାର ପ୍ରଚାରକ। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡିର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ନୂଆପଡ଼ା ରାଜନୀତି ଏକଦମ ସରଗରମ ରହିଛି ଏବଂ ଯେହେତୁ ଆପଣ ଜାଣନ୍ତି ଆସନ୍ତାକାଲି ନୂଆପଡ଼ାରେ ରାଜନୈତିକ ବାତାବରଣ ଆହୁରି ମଧ୍ୟ ସରଗରମ ହେବାକୁ ଯାଉଛି। ଆମ ସହିତ ଗ୍ରାଉଣ୍ଡରୁ ବିଜୟ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବିଜୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଗ୍ରାଉଣ୍ଡରେ ପହଞ୍ଚିଲେଣି। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ କାଲି ନୋମିନେସନ କରିବେ, କଂଗ୍ରେସ ମଧ୍ୟ ଘାସିରାମ ମାଝୀ ମଧ୍ୟ ନାମାଙ୍କନ ଦାଖଲ କରିବେ। କେମିତି ପୁରା ରାଜନୈତିକ ଉଷ୍ମତା ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ନୂଆପଡ଼ା ଜିଲ୍ଲାରେ ପୁରା ରାଜନୀତି ସରଗରମ ହେବାରେ ଲାଗିଛି। କାହିଁକିନା ଗତକାଲିଠାରୁ ଆଜି ମଧ୍ୟ ବିଜେପି, ବିଜେଡ଼ି, କଂଗ୍ରେସ ଦଳ ବିଭିନ୍ନ ଗାଁକୁ ଯାଇ ତାଙ୍କର ଏଇ ଯେଉଁ କର୍ମୀମାନଙ୍କୁ ଭେଟୁଛନ୍ତି, ମିଶ୍ରଣ ପର୍ବ କରୁଛନ୍ତି। ଆଜି ମଧ୍ୟ କଂଗ୍ରେସ ଦଳ ରିଭ୍ୟୁ ମିଟିଂ କରିଥିଲା କୋମନା ବ୍ଲକରେ। କୋମନା ବ୍ଲକର ବିଭିନ୍ନ ଏ ଯେଉଁ ତିନି ଗୋଟି ଜୋନ୍ ଅଛି, କୋମନା ବଡ଼ ତିନି ଗୋଟି ଜୋନ୍ର ଏ ଯେଉଁ ତାଙ୍କର ଯେଉଁ ଏଜେଣ୍ଟ ମାନେ ରହିଛନ୍ତି ସେମାନଙ୍କୁ ନେଇକି ଗୋଟେ ରିଭ୍ୟୁ ମିଟିଂ କରିଥିଲେ। ପ୍ରେସ୍ ମିଟ୍ ମଧ୍ୟ ହେଇଥିଲା। ଗତକାଲି ଭକ୍ତ ଦାସ ଆସିଥିଲେ। ଏଥିରେ 2000 ଉର୍ଦ୍ଧ୍ୱ ଅନ୍ୟାନ୍ୟ ଦଳରୁ ଯେଉଁ ଆଜି ସାମିଲ ମଧ୍ୟ ହୋଇଛନ୍ତି। ଆଜି ଏ କଂଗ୍ରେସ ଭଳିଆ ବିଜେପି ଯେଉଁ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆଜି ମିଶ୍ରଣ ପର୍ବ ଅଛି। ଆଉ ଏଠାରେ ପଞ୍ଚାୟତିରାଜ ମନ୍ତ୍ରୀ ମଧ୍ୟ ଏଠାରେ ଆସିଛନ୍ତି। ବହୁ ଦଳର ଲୋକ, ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ବିଜେପି ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେଇଭଳି ବିଜେଡ଼ିରେ ମଧ୍ୟ ଆସନ୍ତାକାଲି ଗୋଟେ ବଡ଼ ର୍ୟାଲି ହେବାର ଅଛି, ଯେଉଁଟାକି ଖରିଆ ରୋଡ଼ ଠାରୁ ନୂଆପଡ଼ା ଯାଏ ଏ ଯେଉଁ ର୍ୟାଲି ହେବାର କାର୍ଯ୍ୟକ୍ରମ ଅଛି। ଏ ର୍ୟାଲିରେ ବଡ଼ ବଡ଼ ନେତାମାନେ, ଛାମୁଆ ନେତାମାନେ ବିଜେଡ଼ିର ଏ ଯେଉଁ ଖରିଆ ରୋଡ଼ର ଏ ଯେଉଁ ଗଣପତି ପ୍ଲେସ୍କୁ ଏମାନେ ଆସିବାକୁ ଆରମ୍ଭ କଲେଣି। ଆଜି ସକାଳ ସମୟରେ ରାଉରକେଲା ବିଧାୟକ ଯେଉଁ ପୂର୍ବତନ ମନ୍ତ୍ରୀ ଶାରଦା ନାୟକ ଆସିଥିବା ବେଳେ ଏବେ ବବି ଦାସ ମଧ୍ୟ ଆସି ପହଞ୍ଚିଛନ୍ତି। ସେଇଭଳି ନିରଞ୍ଜନ ପୂଜାରୀ ମଧ୍ୟ ଆସିବାର ଅଛି। ଅତନୁ ସବ୍ୟସାଚୀଙ୍କ ନାଁ ମଧ୍ୟ ଏଠି ଶୁଣାଯାଉଛି। ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଏଠି ଆସିଛନ୍ତି। ତ ଗତକାଲି ବହୁତ ବିରାଟ ଆକାରରେ କାଲି ଖରିଆ ରୋଡ଼ ଠାରୁ ଯେଉଁ ନୂଆପଡ଼ା ଯାଏ ବଡ଼ ର୍ୟାଲିର ଆୟୋଜନ ହେବ। ଆସନ୍ତାକାଲି ବିଜେପି ପ୍ରାର୍ଥୀ ଯେଉଁ ଅଛନ୍ତି
ଆସନ୍ତାକାଲି ଆମେ କହିପାରିବା ନୂଆପଡ଼ା ରାଜନୀତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେବାକୁ ଯାଉଛି, ବେଶ ଗୁରୁତ୍ୱପୂର୍ଣ୍ଣ। ତିନି ଦଳ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବିଜୟ, ଯେତେବେଳେ ଆପଣ ପୁରା ଗ୍ରାଉଣ୍ଡର ଖବର ଉପରେ ରାଜନୈତିକ ଉଷ୍ମତା ଉପରେ ନଜର ରଖିଛନ୍ତି, ପ୍ରକୃତରେ କୋଉ ଫ୍ୟାକ୍ଟର ବେଶୀ ଗୁରୁତ୍ୱପୂର୍ଣ୍ଣ? ତିନି ଦଳ ତ ରଣନୀତି କରୁଛନ୍ତି, ନିଜ ଦଳରେ ମିଶାଉଛନ୍ତି, କେମିତି ଆମେ ଜିତାପଟ କରିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କୋଉ ଫ୍ୟାକ୍ଟର, ମହିଳା ଭୋଟ ବ୍ୟାଙ୍କ ନା ଆପଣ ଆଦିବାସୀ ଫ୍ୟାକ୍ଟର ଦେଖୁଛନ୍ତି ନା ଅନୁକମ୍ପା ଫ୍ୟାକ୍ଟର, ବେଶୀ କୋଉଟା ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଏଠିକାର ଆଦିବାସୀ ଫ୍ୟାକ୍ଟରଟା ବହୁତ କାମରେ ଆସିଛି। କାହିଁକିନା ଏଠାରେ 38% ଯେଉଁ ଆଦିବାସୀ କୁହାଯାଉଛି, ଯେଉଁଟାକି 2 ଲକ୍ଷ 2.5 ଲକ୍ଷ ଭୋଟ ପାଖାପାଖି ଏଠି ନୂଆପଡ଼ା ଜିଲ୍ଲାରେ ଅଛି। ତ ମଧ୍ୟରୁ ଯେଉଁ ଲକ୍ଷେରୁ ଉର୍ଦ୍ଧ୍ୱ ଯେଉଁ ଆଦିବାସୀ ଏଠି ଅଛନ୍ତି, ତ ଆଦିବାସୀକୁ ମାନେ ଏ ଯେଉଁ କଂଗ୍ରେସ ଦଳ ଭଳି ବିଜେଡ଼ି ଆଉ ବିଜେପି ମଧ୍ୟ ଆଦିବାସୀ ଦଳକୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି। କାହିଁକିନା ନୂଆପଡ଼ା ଜିଲ୍ଲାରେ ଆଦିବାସୀ ସଂଖ୍ୟା ବହୁତ ଅଛି। ଏହା ବ୍ୟତୀତ ଏ ଯେଉଁ ସାହୁ ସମାଜରେ ମଧ୍ୟ ଅଧିକ ଲୋକ ଅଛନ୍ତି। ଆଉ ଏହା ବ୍ୟତୀତ ଏଠିକାର ଯେଉଁ ସାହୁ ସମାଜ, ଆଦିବାସୀ ସମାଜ ସହିତ ଓବିସି ଯେଉଁ ଗୌଡ଼ ସମ୍ପ୍ରଦାୟ ଲୋକ ଏଠାରେ ଅଧିକ ମାତ୍ରାରେ ରହିଛନ୍ତି। ତେଣୁକରି ଏ ଯେଉଁ ତିନି ଦଳର କାର୍ଡ଼ ଖେଳିବାକୁ ଚାହୁଁଛନ୍ତି, କେବଳ କଂଗ୍ରେସ କାହିଁକି ନା ବିଜେଡି ବିଜେପି ମଧ୍ୟ ଚାହୁଁଛି, କାହିଁକିନା ଏ ଯେଉଁ ଆଦିବାସୀ ଭୋଟଟା ହାତେଇଲେ ଏମାନଙ୍କୁ ଯେଉଁ ଜିତିବାରେ ଯେଉଁ ସହଜ ହେଇଯିବ। ଏଥିପାଇଁ ପ୍ରାୟ ଆଦିବାସୀ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଗାଁକୁ ଯାଇଛନ୍ତି। ଆଜି କିଛି ନେତା କର୍ମୀମାନେ ସୁନାବେଡ଼ା ଯେଉଁ କୁହାଯାଉଛି, ଯେଉଁଟାକି ନୂଆପଡ଼ା ଜିଲ୍ଲା ଅଭୟାରଣ୍ୟରେ ଅଛି, ସେଠି ସମ୍ପୂର୍ଣ୍ଣ ଦୁଇଟି ପଞ୍ଚାୟତ ସୁନାବେଡ଼ା ଆଉ ସୋସେଙ୍ଗ, ସେଥିରେ ଆଦିବାସୀମାନେ ରହନ୍ତି। ଏଇ ଆଦିବାସୀ ଭୋଟ, ଏଇ ଯେଉଁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠିକାର ବିଜେଡି, ବିଜେପି, କଂଗ୍ରେସର ନେତା କର୍ମୀମାନେ ସୁନାବେଡ଼ାକୁ ମଧ୍ୟ ପହଞ୍ଚିଥିବା ଯାହା ଆମ ପାଖରେ ଖବର ଅଛି। ଏହା ବ୍ୟତୀତ ଯେଉଁ ଏଠିକାର ସାହୁ ସମାଜ କୁହାଯାଉଛି, ଯେଉଁ ଲରିହା ସମ୍ପ୍ରଦାୟ ଲୋକ ଛତିଶଗଡ଼ ସୀମାନ୍ତରେ ଏଠି ଅଛନ୍ତି, ତାଙ୍କର ସଂଖ୍ୟା ମଧ୍ୟ 40,000 ଉର୍ଦ୍ଧ୍ୱ କୁହାଯାଉଛି।
ଓକେ, ଅର୍ଥାତ୍ ବିଜୟ, ଆମେ କହିପାରିବା ଆଦିବାସୀ ଫ୍ୟାକ୍ଟର ବେଶ ଗୁରୁତ୍ୱ ବହନ କରିବ, ନିର୍ଣ୍ଣାୟକ ହେବ।
ଏ ଯେଉଁ ସାହୁ ସମାଜ ଅଛି, ତା ବାହାରେ ଏ ଯେଉଁ ଆଦିବାସୀ ଅଛି, ଏହା।
ଅର୍ଥାତ୍ ଆଦିବାସୀ ଭୋଟ ଯେଉଁ ଦଳକୁ ଯିବ ସେ ଦଳର ବିଜୟ ହାସଲ ଜିତାପଟ ନିଶ୍ଚିତ ବୋଲି କୁହାଯାଇପାରିବ। କିନ୍ତୁ ଆସନ୍ତାକାଲି ନୂଆପଡ଼ା ରାଜନୀତି।